ଆପଣ ରେସ୍ପନ୍ସ ଦେଖିଲେ, ଦେଖିକି ଜାଣିପାରୁଥିବେ ଲୋକମାନେ କେମିତି କନେକ୍ଟ କରୁଛନ୍ତି। ଆଉ ସେଇଟା ଆମ ପାଇଁକା ବି ବହୁତ ଭଲ କଥା କି ଗୋଟେ ଫିଲ୍ମକୁ ଯେତେବେଳେ ଗୋଟେ ଅଡ଼ିଏନ୍ସ କନେକ୍ଟ କରେ ନା, ତ ଆପଣ ଜାଣିଯିବେ ସେ ରିଆକ୍ସନରୁ ସେ ଭଲ ପାଉଛନ୍ତି କି ପାଉନାହାନ୍ତି। ତ ସେଇଟା ମୋ ପାଇଁକା ବହୁତ ଭଲ ଜିନିଷ କି ଲୋକମାନେ କନେକ୍ଟ କରିପାରୁଛନ୍ତି ଷ୍ଟୋରି ସହ। ଦୋ ଆମର କନସେପ୍ଟଟା ଭାରି ଅନୟୁଜୁଆଲ୍, ଯେମିତି କହିଲେ ଆମର ନା କୌଣସି ଗୋଟେ ଚିରାଚରିତ ଭାବରେ ଗୋଟେ ଆର୍କ ଫଲୋ କରିଛୁ, ନା ଗୋଟେ ରୁଲ୍ସ କିଛି ଫଲୋ ହେଇଛି। ତ ଆମ ହିସାବରେ ଗୋଟେ ବହୁତ ସରଳ ଲିନିୟର, ନନ୍ ଲିନିୟର ଏଇଭଳିଆ କାହାଣୀ କହୁଛୁ। ରହିଲା ଦର୍ଶକ କଥା, ଦର୍ଶକଙ୍କୁ ନା ଏଇଟା ଗୋଟେ ଭିନ୍ନ ଲାଗିବ। ଏମିତି ସାଧାରଣ ଆପଣ ଗୋଟେ ହିରୋ ଥାଏ, ହିରୋଇନ୍ ଥାଏ, ଗୁଣ୍ଡା ଥାଏ, ମାରପିଟ ହୁଏ କି ଯାହା ବି, ଏଇଟା ଭିନ୍ନ। ଏକ ତ ହେଉଛି ଏଇଟା ପୁରା ଓଡ଼ିଆ କାହାଣୀ। ଆପଣ କିଛି ଏମିତି ନାହିଁ ଯେଉଁଟା ସହିତ ଆପଣ ନିଜକୁ କନେକ୍ଟ କରିପାରିବେନି। ସବୁ ଭଲ ଲାଗିବ ଆପଣଙ୍କୁ, ସବୁ ଯେମିତି ଆପଣ ଏସବୁ ବଞ୍ଚିଛନ୍ତି କେଉଁଠି ନା କେଉଁଠି। ତ ସେ ଅନୁସାରେ ଲୋକମାନେ ନିଶ୍ଚୟ ୟାକୁ ଭଲ ପାଇବେ ଆଉ ପାଉଛନ୍ତି ବି। ମୁଁ ଭାବୁଛି ରହିବ, ରହିବା କଥା, ଆଉ ଆମେ ଆଶା ବି କରୁଛୁ କି ସେଇଟା ହେଉ। ଆଉ ମୋତେ ଭଲ ଲାଗୁଛି ଏ ଯାହା ରେସ୍ପନ୍ସ ମିଳୁଛି ଆଗକୁ, ସେଇ ଜିନିଷକୁ ନେଇକି ମୋତେ ଭଲ ଲାଗୁଛି ଆଉ ଆଗକୁ ରହିବ ବୋଲିକି ମୁଁ ଆଶାବାଦୀ ଅଛି।
ଯେଉଁମାନେ ସିନେମା ଦେଖିବା ପାଇଁ ଆସିବେ, ସେମାନଙ୍କର ପୁରା ପଇସା ଉସୁଲ ହେବ?
ଆଜ୍ଞା, ବିଲକୁଲ। ଆମେ ଆପଣଙ୍କୁ ସାତଟା ଦୁନିଆ ଦେଖାଉଛୁ, ଗୋଟେ ଫିଲ୍ମ ନୁହଁ, ସାତଟା କାହାଣୀ। ଆଉ ବହୁତ ବହୁତ ଏଥିରେ କଳାକାର ଅଛନ୍ତି 30ଟା, ଯେଉଁମାନଙ୍କୁ ଆପଣ ଜାଣିଛନ୍ତି, ସେମାନଙ୍କୁ ଆପଣ ଦେଖୁଛନ୍ତି ଗୋଟିଏ ଫିଲ୍ମ ଟିକେଟରେ। ତ ଆପଣଙ୍କ ପାଇଁକା ଏସବୁ ଭଲ ରହିବ।